କଂଗ୍ରେସର ପ୍ରଦର୍ଶନ ନେଇ ଗଠିତ ହୋଇଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏଆଇସିସିର ଦୁଇ ବରିଷ୍ଠ ନେତା ଏନେଇ ଓଡ଼ିଶା ମଧ୍ୟ ଆସିବେ। ତ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବିଧାୟକମାନେ। ତ ରାଜ୍ୟରେ ଶାସକ ଦଳ ବିରୋଧୀ ହାୱା ଚାଲି ରହିଥିବା ବେଳେ ଯାହାର ଫାଇଦା ନେଇପାରିନଥିଲା କଂଗ୍ରେସ, ନେତାଙ୍କ ପାଖରେ ପଇସା ନ ପହଞ୍ଚିବାରୁ ଦଳ ଖରାପ ପ୍ରଦର୍ଶନ କରିଛି। ଅନେକ ସ୍ଥାନରେ ବିଳମ୍ବରେ ପ୍ରାର୍ଥୀ ଦିଆଯାଇଥିଲା, ଶେଷ ସମୟରେ ପ୍ରାର୍ଥୀ ବଦଳ ବି କରାଯାଇଥିଲା। ହାଇ ଭୋଲ୍ଟେଜ ପ୍ରଚାର ମଧ୍ୟ ଦଳ କରିପାରିନଥିଲା ବୋଲି କହିଛନ୍ତି କଂଗ୍ରେସର ବିଧାୟକମାନେ। ତେବେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଗରେ ଏସବୁ ଉପସ୍ଥାପନା କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା।
ନା, ଆମର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଏଆଇସିସିରୁ ହେଇଛି, ସେ ଆସୁଛନ୍ତି, ସେ ସମୀକ୍ଷା କରିବେ, ସେ ନିଶ୍ଚୟ କେଉଁଠି କ'ଣ ଭୁଲ ଭଟକା ଅଛି। ତା 29 ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ବିଧାନସଭାରେ ଓଡ଼ିଶା ଲୋକର ହିତ ପାଇଁ ଲଢ଼ାଯିବ। ଆଉ ସମସ୍ୟା ଉପରେ ଆମେ ବର୍ତ୍ତମାନ ରାସ୍ତାଘାଟ କଥା, ପିଇବା ପାଣି କଥା, ବହୁତ ସମସ୍ୟା ଅଛି। ସେ ସମସ୍ୟାକୁ ଆମେ ନେଇକରି ଟକ୍କର ନୁହଁ। ବର୍ତ୍ତମାନ ଓଡ଼ିଶା ବିଧାନସଭାରେ କଂଗ୍ରେସ ଏକମାତ୍ର ଦଳ ଯେଉଁକି ଲଢ଼ିପାରିବ। ଆଉ ଆପଣ ବିଜେଡ଼ି କଥା କୁହନ୍ତୁ, ସେମାନଙ୍କ ଅନେକ ସମସ୍ୟା ରହିଛି, ସିବିଆଇ ଭିତରେ ସେମାନେ ଯିବେ। ଆଉ ବିଜେପି ତ ଯାହା ଆପଣ ଦେଖୁଛନ୍ତି, ସେମାନେ ତାଙ୍କ କାର୍ଯ୍ୟ କ'ଣ କରିବା ଆମେ ଦେଖିବା। କିନ୍ତୁ ନିଶ୍ଚୟ କଂଗ୍ରେସ ହିଁ ଶକ୍ତିଶାଳୀ ବିରୋଧୀ ଦଳ ଭୂମିକା ଗ୍ରହଣ କରିବ।
ତ ଏଇଟା ହେଉଛି ଗଣତନ୍ତ୍ରର ବ୍ୟୁଟି କି କୋଉ ସମୟରେ କ'ଣ ବଦଳିଯିବ ଆପଣ ଜାଣିପାରିବେ ନାହିଁ। ଆଉ ସେ ବହୁତ ଗ୍ରେସଫୁଲି ବି ବିରୋଧୀ ଦଳ ନେତା ହିସାବରେ ବସିଥିଲେ, ଆମେ ବି ସେଠି ବସିଥିଲୁ ବିରୋଧୀ ଦଳ ହିସାବରେ। ସୋ ଚେଞ୍ଜ ସବୁବେଳେ ହୁଏ, ତ ଚେଞ୍ଜକୁ ଆକ୍ସେପ୍ଟ କରିବା ଦରକାର। ଆଣ୍ଡ ଯିଏ ସେ ଦାୟିତ୍ୱ ନେଇଛନ୍ତି ତାଙ୍କର କର୍ତ୍ତବ୍ୟ ପ୍ରତ୍ୟେକ ଓଡ଼ିଆ ପାଇଁ କାର୍ଯ୍ୟକ୍ରମ ଯେମିତି କରିବେ। ଆମ 14 ଜଣ ଭିତରେ ବହୁତ ଅଭିଜ୍ଞତା ବି ଅଛି। ତାରା ବାହିନୀପତି ଅଙ୍କଲକୁ ଦେଖି ଦିଅନ୍ତୁ, ରାମକୁଣ୍ଡକୁ ଦେଖି ଦିଅନ୍ତୁ, ତା ସାଙ୍ଗରେ ଯୋଉ ଫ୍ରେଶ୍ ମୁହଁ ବି ଅଛି। ତ ଆମେ ଗୋଟେ ମିକ୍ସ ରଖିବୁ କି ତାଙ୍କର ଏକ୍ସପିରିଏନ୍ସ, ଯାହା ବି ପୁରୁଣା ଦାବି ଗୁଡ଼ାକ ପୁରା ହେଇପାରିନି, ପ୍ଲସ୍ ଆମର ବି ଫ୍ରେଶ୍ ହିସାବରେ ଆମେ ଗୋଟେ ରିସର୍ଚ୍ଚ ଫିସର୍ଚ୍ଚ କରିକି ବି ଆସିବୁ। ଆଣ୍ଡ ଯାହା ଦରକାର ୟୁଥ୍ ପାଇଁ, ମହିଳାଙ୍କ ପାଇଁ, ସେସବୁ ବି ସାମ୍ନାକୁ ରଖିବୁ। ତ ବହୁତ ଭଲ ମିକ୍ସ ହେଇଛି ଏଥରକ।